କ'ଣ ମାସେ ପରେ ହବ?
ନାଇଁ ଆଜ୍ଞା, ମାସେ କାହିଁକି ହବ? ମିସ୍ତ୍ରୀଟା ଆସିନି ବୋଲି ସେଟା ଡେରି ହେଇଗଲା। ଏତେ ଦିନ ସମ୍ଭାଳିଲେଣି, ଆଉ ଦିନେ 2 ଦିନର କଥା, ଟିକେ ସମ୍ଭାଳି ଯାଆନ୍ତୁ।
ତମେ ଜାଣିନ ଚନ୍ଦ୍ର ଭାଇ, ଏ ସାର୍ ଆମର ବଢିଆ ଲୋକ, ସେ ସବୁ ଚଳେଇ ନେବେ।
ନା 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 ନା, ଜମା ହେଇପାରିବନି। ଆରେ ତମେ କ'ଣ ଭାବୁଛ? ହଁ, ତମମାନଙ୍କ ସକାଶେ ମୁଁ ଲସ୍ ହେବି? ଆରେ ମୁଁ ଭାବିଥିଲି ଗାଡ଼ିଟା ଠିକ୍ ହେଇଯାଇଥିଲେ ମୋ ସ୍ତ୍ରୀକି ଟିକେ ନେଇକି ଆଜି ଶ୍ୱଶୁର ଘରକୁ ଯାଇଥାନ୍ତି। ହଁ, ନା ନା, ଜମା ହେଇପାରିବନି। ମୁଁ ଆଜି ଯଦି ମୋ ସ୍ତ୍ରୀକି ନେଇକି ମୋ ଶ୍ୱଶୁର ଘରକୁ ନ ଯାଉଛି, ତାହେଲେ ମୋ ସ୍ତ୍ରୀ ମୋତେ ମାନେ କ'ଣ କରିଦେବ। ଜମା ହେଇପାରିବ ନା, ଜମା ତ ହେଇପାରିବନି ନା।
ଆଜ୍ଞା, ଅଟୋ ଭଡ଼ା କରି ପଳେଇ ଯାଉନାହାନ୍ତି, ପଇସାଟା ବଞ୍ଚିଯିବ। ଆଜି ଗୋଟାଏ ଦିନ ମ୍ୟାନେଜ କରିଦିଅନ୍ତୁ।
କ'ଣ ହେଲା, ଅଟୋ ଭଡ଼ା କରିକି ପଳେଇବି? ଭାଇ, ଅଟୋ ଭଡ଼ା କରିକି ଗଲେ ମୋ ଶ୍ୱଶୁର ଘରକୁ ଗଲେ ମୋ ପ୍ରେଷ୍ଟିଜ ରହିବ ଟି? ହଁ, କହିଲେ କ'ଣ ନା ମ୍ୟାନେଜ କରିଦିଅ। ଭାଇ, ଆଜି ଯଦି ମୁଁ ମ୍ୟାନେଜ କରିଦେଉଛି, ସାରା ଜୀବନ ପାଇଁ ମୋ ଶ୍ୱଶୁର ଘର ମୋ ଇମେଜଟା ଖରାପ ହେଇଯିବ, ଏତିକି ଜାଣିଛ ନା ନାଇଁ? ନାଇଁ ନାଇଁ, ମୋ ଗାଡ଼ିଟା କ'ଣ ପାଇଁ କିଣିଥିଲି? ମୋ ଗାଡ଼ିଟା କ'ଣ ପାଇଁ କିଣିଥିଲି? ଗାଡ଼ିଟା ଏଇଥିପାଇଁ କିଣିଥିଲି, ମୋ ସ୍ତ୍ରୀକି ମୋ ବାଁ କଡ଼େ ବସେଇବି, ମୁଁ ନିଜେ ଡ୍ରାଇଭିଂ କରିକିରି ମୋ ଶ୍ୱଶୁର ଘର ପାଖରେ ଯାଇକିରି ପହଞ୍ଚିଯିବି। ହଁ, କହିଲା କ'ଣ ନା ଗାଡ଼ି ହେଇନାହିଁ। ଗାଡ଼ି ହେଇନାହିଁ, ମୁଁ ସେସବୁ କିଛି ଜାଣିନାହିଁ। ମୋତେ ଗାଡ଼ି ଆଜି ଦରକାର ମାନେ ଦରକାର, ମୁଁ ନେବି ମାନେ ନେବି। ତେଣୁ ତମେ ଯୋଉଠି ଯାହା କରିକି ଆଣି ମୋତେ ଗାଡ଼ି ଦିଅ, ହେଲା?
କାହିଁ ଘୁଷା କରୁଛ କନ୍ଦର୍ପ ବାବୁ? ଆଚ୍ଛା ତମେ କହିଲ, ଆମେ ତମ ଡେଲିଭରି ଆଗରୁ କ'ଣ ଠିକ ଟାଇମରେ ଦେଇନ? ହେ ଦିନେ ଦି ଦିନର କଥା ଟିକେ ସମ୍ଭାଳି ନିଅ।
ଭଲ କଥା, ନା ନା, ଭଲ କଥା, ସମ୍ଭାଳି ଦେବି ଆଉ। ହଁ, ହୟୋ, ତମ ଗ୍ୟାରେଜରେ କ'ଣ ଗାଡ଼ି ଦେଇଥିଲି ଏଇଥିପାଇଁ? ହୟୋ, ନା ନା ନା, ମୁଁ ତମ ଗ୍ୟାରେଜରେ କ'ଣ ଗାଡ଼ି ଦେଇଥିଲି ଏଇଥିପାଇଁ? ମୋତେ କ'ଣ ଆଉ ଗ୍ୟାରେଜ ମିଳୁନାହିଁ? ଇଏ ପୁରୁଣା ଗ୍ୟାରେଜ ନା ଅଛି, ଭଲ କାମ ହୁଏ, ସେଇଥିପାଇଁ ଯାଇଥିଲି। ତା ମାନେ କ'ଣ ତା ଫଳ କ'ଣ ଏଇଆ? ହଁ।
ଦେଖନ୍ତୁ ଆଜ୍ଞା, ଆମେ କ'ଣ କରିବା କହିଲେ? ଆମେ କ'ଣ ଚେଷ୍ଟା କରିନୁ, କିନ୍ତୁ ମିସ୍ତ୍ରୀଟା ଟିକେ।
ନାଇଁ ନାଇଁ, ମୁଁ ଯାଉଛି ଡାକିକି ନେଇ ଆସିବି। ଆଉ କ'ଣ, ମୁଁ ଯିବି ଡାକିକି ନେଇ ଆସିବି। ମୋ ଗାଡ଼ି ମୁଁ ଯେତେବେଳେ ଦେଇଛି, ମୋର ଦରକାର, ମୁଁ ଡାକିକି ନେଇ ଆସିବି ନା ଆଉ କିଏ ନେଇ ଆସିବ? ଯାଉଛି ନେଇକି ଆସିବି ଆଉ କ'ଣ।
ନାଇଁ ବାବୁ, ଆପଣଙ୍କ ଭଳିଆ ଏଡ଼େ ବଡ଼ ଲୋକ ଯିବେ ତାକୁ ଡାକିବାକୁ, ଆମେ ଆଉ କ'ଣ ପାଇଁ ଅଛୁ?
ଗୋଟେ କାମ କର, ଆମେ କଥା ଦେଲ, ପରଦିନ ଆପଣଙ୍କର ଗାଡି ଉତରି ଯିବ।
ବୁଝିଲ କୟାମତ ଭାଇ, ଏଇଟା ହଉଛି ଲାଷ୍ଟ ଚାନ୍ସ। ପରଦିନ ମୋ ଗାଡ଼ି ଶୁଆ ହେଇଯାଇଥିବ, ନହେଲେ ଏଥର ଦେଖିବ।
ଠିକ ଅଛି କନ୍ଦର୍ପ ଭାଇ, ଆମେ କୋଶିଶ କରିବା, ହଁ ଜରୁର କୋଶିଶ କରିବା।
ଓହୋ, ଗୋଟେ ଗ୍ରହ ଗଲା।
ଚୁପ। ଏ ବାବୁ ଆମର ଭାରି ଦରଦି ଲୋକ, ଭାରି ଦୟାଳୁ ଲୋକ, ସେଇଥିଲାଗି କିଛି କହିଲେ ନା ଆଉ, ନହେଲେ ଆଉ କେହି।
ସବୁ ସେଇ ମୁବାରକ ପାଇଁ ଏତେ କଥା, ହଁ, ନହେଲେ ଛାଡ଼। ଏ ଉସ୍ତାଦ, ଖାଇବା ଟାଇମ୍ ହେଲାଣି, ଆମେ ଚାଲିଲୁ ଖାଇବାକୁ, ଖାଇକି ଆସିଲେ ବାକି କାମ।
ଆଉ 1 2 3 50 रुपया ନେଇଗଲା ହେଇଯିବ। ନାଇଁ ନବା ନାଇଁ।
ଆଉ 10ଟା ଟଙ୍କା ଦଉନା, ତିନି ଜଣଙ୍କୁ ଆଡଜଷ୍ଟ ହେଇଯିବ।
ଓ ସେତିକିରେ ଆଡଜଷ୍ଟ କର। ଆରେ ଇଏ ପୁରା ହାଫ ମଣିଷଟା ହାଫ ଖାଇବ।
ହଁ।
ଆଉ ଚାଲ ଚାଲ, ସେତିକି ଆମେ।
ଚାଲ, ଚାଲ।
ଏ ଛୁଆ କରିକି ଚାରିଆଡ଼େ ପକେଇଛି।
ବୋଉ, ମତେ ଭୋକ କଲାଣି, ଖାଇବାକୁ ଦେଲୁ।
ହଉ, ତୁ ଧୁଆ ଧୁଇ ହେଇକି ଆସେ, ମୁଁ ତୋ ପାଇଁ ଖାଇବାକୁ ବାଢୁଛି।
ଚନ୍ଦ୍ରବାବୁ, ଚନ୍ଦ୍ରବାବୁ, ଚନ୍ଦ୍ରବାବୁ ଘରେ ଅଛନ୍ତି କି?
ଆରେ ମଉସା, ଆପଣ? ନମସ୍କାର ମଉସା। ସିଏ କ'ଣ ଏଇ ସମୟରେ କେତେବେଳେ ଘରେ ଥାନ୍ତି? ସିଏ ତ ଘରକୁ ଫେରୁ ଫେରୁ ରାତି ହେଇଯାଏ ନା।
ହଁ, ସେ କଥା ମୁଁ ଜାଣେ, ସେ ରାତିରେ ଫେରନ୍ତି। ହେଲେ ତାଠେ ମୋର କିଛି କାମ ନାହିଁ, କାମ ତ ତୋଠେ ଦେ।
ମଉସା।
ନା, ଆଉ ସମୟ ହେବନି। ଜଣ ଜଣଙ୍କ ପାଇଁ ଏତେ ଟଙ୍କା ବାକି ରହିଲେ ମୋ ବେପାର ଚଳିବ କେମିତି? ମହାଜନ କ'ଣ ମୋତେ ଛାଡ଼ିଦବ? ହକ୍ ପଇସା ଦେଇ ମାଲ ଆଣି ତମକୁ ବାକିରେ ଚଳେଇ ଚଳେଇ ମୁଁ ବେହାଲ ହେଇଗଲିଣି। ତମର ଯଦି ବାକି ପଇସା ସୁଝିବାର ଦମ ନାହିଁ, ତମେ ତାହେଲେ ବାକି ନଉଛ କାହିଁକି?
ମଉସା, ଆପଣ ଏତେ ବଡ଼ ପାଟି କରୁଛନ୍ତି କାହିଁକି ଯେ? ଦରମା ତ ମିଳିନି, ଦରମା ମିଳିଗଲେ ଆପଣଙ୍କ ବାକି ପଇସା ଦିଆ ହେଇଯିବନି? ଆପଣ ଏତେ ବ୍ୟସ୍ତ ହେଉଛନ୍ତି କାହିଁକି?
ଆଚ୍ଛା କଥା କହୁଛ, ବ୍ୟସ୍ତ ହେବିନି? ତମମାନେ ସବୁ ଗୋଟେ ଅଭ୍ୟାସରେ ପଡ଼ିଗଲେ। ତାଗିଦ ନ କଲେ ଠିକ ସମୟରେ ପଇସା ଦଉନ। କ'ଣ ଆଜି ପର୍ଯ୍ୟନ୍ତ ପଇସା ପାଇନ? କେତେ ତାରିଖ ଗଲାଣି ନା ଟଙ୍କାକୁ କର୍ପୂର ଦେଇ ସିନ୍ଧିକି ରଖିଦେଇଛ?
ନାଇଁ ନାଇଁ ମଉସା, ମୋର ଆପଣଙ୍କୁ ମିଛ କହି ଲାଭ କ'ଣ? ମୁଁ ସତ କହୁଛି, ଦରମା ମିଳିନି।
ଭଲ କଥା କହୁଛ, ତମେ ପଇସା ପାଇଲେ କେତେ, ନ ପାଇଲେ କେତେ, ମୋ ସେତେ କିଛି ଯାଏ ନାହିଁ। ମୁଁ ସଉଦା ଦେଇଛି, ହକ ପଇସା ନେବି। ମୁଁ ବେପାର କରିଛି ଲାଭ କରିବା ପାଇଁ ନା ତମକୁ ରିଲିଫ ବାଣ୍ଟିବା ପାଇଁ? ସକାଳୁ ସଞ୍ଜ ଯାଏଁ ଧାରଣା ଦେଇ ଖାଲି ସଉଦା ଆଣୁଥିବ, ମୁଁ ଖାଲି ଦେଉଥିବି। ମୁଁ କ'ଣ ସେଠି ସତ୍ର କରୁଛି? ଭଲରେ ଭଲରେ ମୋ ଟଙ୍କା ଦେଇଦିଅ କହୁଛି, ନହେଲେ ଭଲ ହବନି।
ମଉସା, ଆପଣ ଏତେ ବଡ଼ ପାଟି କରୁଛନ୍ତି କାହିଁକି ଯେ? ସାଇ ପଡ଼ିଶା ଲୋକମାନେ ଶୁଣିଲେ କ'ଣ ଭାବିବେ? ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ କଥା ଦଉଛି, 2-3 ଦିନ ଭିତରେ ମୁଁ ନିଜେ ଯାଇ ଆପଣଙ୍କ ପଇସା ଦେଇ ଦେଇ ଆସିବି। ଆମେ ଆପଣଙ୍କ ପାଖରୁ ବାକି ଖାଇଛୁ ନା, ସୁଝିବନି?
ଆରେ କ'ଣ ସୁଝିବ କ'ଣ ବର୍ଷକ ପରେ? ମୁଁ କହୁଛି ଶୀଘ୍ର ନେଇ ପଇସାଟା ମୋର ଘରେ ଦେଇ ଆସିବ। ତା ଯଦି ନ କର ତାହେଲେ ଚିହ୍ନିବ ମୁଁ କିଏ। ମୋ ନାଁ ହେଉଛି ଶିବଶଙ୍କର ସୁବୁଦ୍ଧି। ମୁଁ ଆସୁଛି।
ବୋଉ, ମାଛ ତରକାରୀ ଖାଇବି।
ଚୁପ୍! କହିଲା ମାଛ ତରକାରୀ ଖାଇବି। ତୋ ବୋପାକୁ କହୁନୁ ମାଛ ତରକାରୀ ନେଇକି ଆସିବ। ହଁ, ଆଜି ଆସନ୍ତୁ ସିଏ, ଆଜି ତାଙ୍କର ଦିନେକୁ ମୋର ଦିନେ। ଏ ଘରେ ମଣିଷ ପୁରାପୁରି ପାଗଳ ହେଇଯିବ। ଆଉ ମୁଁ ଏତେ ବେଜିତ ହେଇପାରିବିନି। ତୁ କଣ ପାଇଁ ଠିଆ ହେଇଛୁ? ଚାଲ ଖାଇବି, ଚାଲ ଚାଲେ।
ଏ ଚନ୍ଦ୍ରାଇ, କଣ ସେ ଘଣ୍ଟା ହେଲା ସେ ଗାଡିଟା ପଛରେ ଲାଗିଛ?
କଣ ହେଲା?
ଆଉ ତମେ ଜମା ଭିଡକୁ ନୁହଁ।
ଭାରି ବଡ଼ ମେକାନିକଟା ତ। ଚୁପଚାପ ଠିଆ।
ଭାଇ, ଉସ୍ତାଦ ଅଛନ୍ତି କି?
ହଁ, କାଇଁ, ଗାଡି ଖରାପ ହେଇଛି କି? ହଁ, ମତେ କହୁନ, ଆମେ ସବୁ ରେଡି କରିଦବ, ବୁଝିଲ? ଉସ୍ତାଦ କି ଦରକାର ନାହିଁ, ଆମେ ରେଡି କରିଦବ।
ଭାଇ, ଆପଣ ଏ ଗ୍ୟାରେଜରେ ଆମକୁ କିଛି କାମ ମିଳିବ କି?
କାମ କରିବ? ହଁ, କାମ ମିଳିବ। ଉସ୍ତାଦ କାମ ଦବ, ହେଲେ ଦାମ ଦବନି, ଚଳିବ ତ?
ଏଇ ଚୁପ୍, ସବୁ ଗୋଟେ ବକ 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 ହଉଛୁ, ଚୁପଚାପ ଠିଆ। ଇଏ ଭାଇମାନେ, ତମେ ଗୋଟେ କାମ କର, ତମେ ଆଜି ଯାଅ। ଉସ୍ତାଦ ଏବେ ନମାଜ ପଢୁଛନ୍ତି ତ, ତମ ସାଙ୍ଗେ କଥାବାର୍ତ୍ତା କରିପାରିବେନି। କାଲିକି ଆସିବ, କଥା ହବ।
ଭାଇ, ଆମକୁ ଏ ଗ୍ୟାରେଜ ସତରେ କାମ ମିଳିବ ତ?
ସେ କଥା କାଲି କଥା ହେଲେ ଜଣା ପଡ଼ିବ। ତମେ କାଲି ଆସ, ଅଧୈର୍ଯ୍ୟ ହୁଅ ନା, ଉସ୍ତାଦ ସାଙ୍ଗେ କଥା ହବ, ସେ ଯାହା ବ୍ୟବସ୍ଥା କରିବେ। ଆଉ
ହଉ ଭାଇ, ଆମ କଥା ଆପଣ ଲାଗିଲା।
ଟେନସନ ନାହିଁ, ଟେନସନ ନେବେନି କାହିଁ, ମୁଁ ଅଛି ନା। ମୋ ନାଁ କଣ କହିଲୁ? ଲମ୍ବୁ। ହଁ, ଲମ୍ବୁ।
ଏ ଏ ତୁ ବସିଲୁ, ଅଧିକା କଥା କହୁଛୁ, ଚୁପଚାପ ବସ ସେଠି। ଭାଇ ତମେ ଯାଅ, କାଲି ଆସିବ, କଥା ହବା। ହଁ ହଁ ହଁ, ଯାଅ।
ଠିକ ଅଛି ଭାଇ, କାଲି ଆସୁ ଭାଇ।
ହଁ,
ବୁଝିଲୁ ମନୁଆ ବୋଉ, ଭଡ଼ାଟିଆ ହବ ଯଦି ତମରି ଭଳିଆ ଗୋଟିଏ ଜବାବ, ଆଉ ଆର ଭଡ଼ାଟିଆ ଭଳିଆ।
କଣ ହେଇଛି କି ମାଉସୀ? ଏ ସଞ୍ଜ ବେଳାଟାରେ କାହା ଉପରେ ଏମିତି ରାଗୁଛ କାହିଁକି?
ମଲା, ରାଗିବିନି ଆଉ କଣ ଗୋଟା ସୁଦ୍ଧା ପୂଜା କରିବି? କୋଉ ଦିନେ ନା ଦି ଦିନ ହେଇଛି ବା, ଆସିକି 2 ମାସ ହେଇଗଲାଣି, ଘର ଭଡ଼ା ଦବାର ନାଁ ଗନ୍ଧ ଧରୁନି। ନା ନାଇଁ, ଆମେ ଚଳିବୁ କେମିତି?
ତମ କଥା ସତ ଯେ ମାଉସୀ, କିନ୍ତୁ ହୁଏତ ତାଙ୍କର କିଛି ଅସୁବିଧା ହେଇଯାଇଥିବ, ସେଇଥିପାଇଁ ସେମାନେ ଭଡ଼ା ଦେଇପାରିନାହାନ୍ତି। ହେଲେ ଦେଇଦେବେନି?
ଯଦି ଅସୁବିଧା ହଉଛି ତାହେଲେ ଘର ଛାଡ଼ି ଦେଇ ଗାଁକୁ ପଳଉନାହାନ୍ତି, ଆମକୁ ଏମିତି ହଇରାଣ ହରକତ କରୁଛନ୍ତି ବା।
ସେ କଥା ଛାଡ଼ ମାଉସୀ, ଏଇ ସଞ୍ଜ ବେଳାଟାରେ ଅଲଗା କଥା କ'ଣ କହୁନ? ଖାଲି ଟଙ୍କା ଟଙ୍କା ହେଲେ କ'ଣ ଲାଭ ମିଳିବ କହିଲ?
ଆଲୋ ହଁ, ଗୋଟେ କଥା ପଚାରିବା ପାଇଁ ଆସିଥିଲି। ପଚାରିବି ଯେ ଇଏ କାଳେ ତୁ ଖରାପ ଭାବିବୁ।
କି କଥା କହୁଛ ମାଉସୀ? ତମେ ପୁଣି ମତେ କୋଉ କଥା ପଚାରିବ ଯେ ତମ କଥାକୁ ମୁଁ ଖରାପ ଭାବିବି? ପଚାର।
ଆଲୋ ମା, ମୁଁ ଶୁଣିଲି ଚନ୍ଦ୍ରାଟା କୁଆଡ଼େ ମଦ ପିଉଛି।
ତମକୁ ଏ କଥା କିଏ କହିଲା ମାଉସୀ? ଏଇଟା ମିଛ କଥା।
ଆଲୋ ମୁଁ କହୁନି ବା, ଏଇ ଲୋକ ଗୁଡ଼ାକ କହୁଛନ୍ତି। ମୁଁ ଜାଣିଛି ଏମାନେ ସବୁ ମିଛ କଥା କହୁଛି। ଚନ୍ଦ୍ରାକୁ ମୁଁ ଜାଣିନି? ଚନ୍ଦ୍ରା ଆମର କେତେ ଭଲ ପିଲା। ଛି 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 ଛି, ତା ନାଁରେ ପୁଣି ଏମିତିକା କଥା କହୁଛନ୍ତି। ବୁଝିଲୁ ମା, ତୁ ତ ଜାଣୁ ଚନ୍ଦ୍ରାକୁ ନା ମୁଁ ପୁଅ ଭଳିଆ ସ୍ନେହ କରେ, ସେଇଥିପାଇଁ ନାଇଁ ତା ନାଁରେ ଏମିତିକା କଥା ଶୁଣିକିରି ମୋ ମନଟା ଜମା ସମ୍ଭାଳା ପଡ଼ିଲାନି, ତତେ ପଚାରିଦେଲି।
ସତରେ ମାଉସୀ, ସେମିତିଆ କାମ ସେ ଜମା କରନ୍ତିନି, ମୋ ଜମା ଛୁଅନ୍ତିନି ସେ।
ଭଲ ଭଲ, ସେ ନିଆଁ ନାଗ ଗୁଡ଼ାକ କାହିଁକି ଖାଇବ ବା, ଭଲ କରୁଛି। ବୁଝିଲୁ ମନୁଆ ବୋଉ, ଆଜି ସକାଳୁ କାହା ମୁହଁ ଚାହିଁଥିଲି କେଜାଣି, ଏପର୍ଯ୍ୟନ୍ତ ଚା ଟିକେ ପିଇ ପାରିଲିନି।
କାହିଁକି? ଚା ପିଇବାକୁ କିଏ ମନା କଲା କି?
କ'ଣ କହିବି ଲୋ ମା, ଆପଣା ସୁନା ତ ଭେଣ୍ଡି। ତୋ ମଉସା କଥା ତୁ ଜାଣିଛୁ, କି କଣ୍ଠି ମାଳ ନେଇଛନ୍ତି ଯେ ଦିନ ରାତି ଖାଲି ମାଳି ଗଡ଼ଉଛନ୍ତି। ଆଉ ସେ ମାଳି ଗଡ଼ାରୁ ଫୁର୍ସତ ମିଳିଲା ସିନା ସଂସାର କଥା ବୁଝିବେ।
ମାଉସୀ, ମଉସା ହେଲେ ବୁଢ଼ା ଲୋକ, ସିଏ କ'ଣ ତମକୁ ତମେ ଚା ତିଆରି କରି ପିଇବା ପାଇଁ ମନା କରିଛନ୍ତି?
ଆଲୋ, ମନା କ'ଣ କରିବେ ଲୋ ମା, ସବୁ ଜିନିଷ ଆଣିଲେ, ଚିନି ଆଣିବାକୁ ଭୁଲିଗଲେ। ଆଉ ତୁ କହୁନୁ, ଏ ଚାରେ କ'ଣ ଲୁଣ ପକେଇ ପିଇବି?
ତାହେଲେ ତମେ ବସ, ମୁଁ ଚା ତିଆରି କରିଦେବି, ତମେ ପିଇବ।
ଆଲୋ ନାଇଁ ବା, ଆମର ସବୁ ଅଛି, ଖାଲି ଚିନିଟା ନାହିଁ। ତୁ କପେ ଚିନି ଦେଇଥା, ମୁଁ ଆଜି ଦିନଟା ଚଳେଇ ଦିଏ। ଆମର ଆସିଲେ ମୁଁ ତୋତେ ଫେରେଇ ଦେବିନି?
ମାଉସୀ, ଆମର ବି ଚିନି ଅଳ୍ପ ଅଛି, ଆଉ ସେଇଥିରୁ
ଧାପେ ଦେଇଥା। ବୁଝିଲୁ ମା, ମତେ ଆଉ କାହାକୁ ମାଗିବାକୁ ନା ଜମା ଭଲ ଲାଗେନି, କାଳେ କିଏ କ'ଣ ଖରାପ ଭାବିବ ଆଉ। ସେଇଥିପାଇଁ ସୁବିଧା ଅସୁବିଧାରେ ମୁଁ ତୋ ପାଖକୁ ଚାଲି ଆସେ। ମୁଁ ଜାଣିଛି ତୁ ମତେ ଜମା ମନା କରିବୁନି। ତୁ କ'ଣ ଚାହୁଁଛୁ ମାଉସୀଟା ହଇରାଣ ହରକତ ହଉ?
ନାଇଁ ନାଇଁ ମାଉସୀ, ତମେ ସେମିତି କାହିଁକି କହୁଛ? ସାଇ ପଡ଼ିଶାରେ ଆମେ ଘର କରିକି ରହିଛେ, ସୁବିଧା ଅସୁବିଧାରେ ଆମେ ସାହାଯ୍ୟ କରିବାନି ତ ଆଉ କିଏ ସାହାଯ୍ୟ କରିବ? ହଉ, ତମେ ଏଇଠି ଅପେକ୍ଷା କର, ମୁଁ ଚିନି ଆଣିଦଉଛି।
ହଁ, ଭଲ ପିଲାଟା।
ରାଧେ କୃଷ୍ଣ। ଇଏ ହୟ, ତମେ ସିଆଡ଼େ ଘରଟାକୁ ବନ୍ଦ କରିଦେଇ ଏଠି ଆସି କ'ଣ କରୁଛ? ମୁଁ ତ ଦୋକାନରୁ ଯାଇକିରି ଚିନି ନେଇକି ଆସିଲି, ଆସିଲା ବେଳକୁ ତମେ ଇଏ ରାଧେକୃଷ୍ଣ ଏଠି।
ତମେ ସେଠି ନ ରହିକି ଏଠି କାହିଁକି ପଳେଇ ଆସିଲ? ହଁ ହଁ, ତମେ ଯାଅ ଯାଅ ଯାଅ, ତମେ ଘରେ ଥାଅ, ମୁଁ ଚିନି ଟିକେ ନେଇକି ତାଠୁ ଯାଉଛି।
ଇଏ
ଯାଅ ଯାଅ ଯାଅ।
ହୟ, ଏ ସକାଳ ପହରୁ କେଟରେ କେଟରେ ହେଲ ଯେ ମୁଁ ଚିନି ପାଇଁ ନ ଯିବା ଯାକେ ବାଟ ପାଇଲିନି ରାଧେକୃଷ୍ଣ। ଆଉ ମୁଁ ଚିନି ନେଇକି ଆସିଲା ବେଳକୁ ତମେ ଏଠି ମାଗିବାକୁ ପଳେଇ ଆସିଲ। ହୟ, କାଳେ ସେ କ'ଣ ଭାବିବେ, ତାଙ୍କ ଘରେ ଥିବ କି ନଥିବ। ତମେ ରାଧେକୃଷ୍ଣ ବୁଝିଲ?
ତମକୁ ତ କିଛି ଜଣା ପଡୁନି। ଯଦି ଚିନିଟା ଆଣିଲ ତାହେଲେ କାଲିକା ପାଇଁ ଘରେ ରଖିଦେଲନି, କ'ଣ ପାଣି ହେଇଯାଉଛି?
ହୋ, ବସ୍ ସେ କଥା ନୁହେଁ ଯେ ରାଧାକୃଷ୍ଣ, ନଥିବା ଜିନିଷ ସିନା ମାଗିବାକୁ ଆସନ୍ତି, ଜିନିଷଟା ଥାଉ ଥାଉ।
ଥାଉ, ଏତେ ଭଲେଇ ହୁଅନି। ହେଇଠି ମୁନ ବସିଲାଣି, ଲୁଚେଇ ଦିଅ ଚିନିଟାକୁ, ଲୁଚେଇ ଦିଅ।
ରାଧେକୃଷ୍ଣ, ଏତେ ମିଛ କଥା ଇଏ।
ମାଉସୀ, ଚିନି। ଆରେ ମଉସା, ଆପଣ କେତେବେଳେ ଆସିଲେଣି?
ଇଏ ସକାଳୁ ଚା ପିଇନାହାନ୍ତି ତ ମୁଣ୍ଡଟା ବୁଲେଇ ଦେଲା, ଆସିବା ଆସିବି ପଳେଇ ଆସିଲେ। ଦେ ମା, ଦେ ଦେ। ଆଉ ଠିଆ ହେଲ କାହିଁକି, ଚାଲୁନ।
ଇଏ ମା, ମାଉସୀ କେତେବେଳେ କ'ଣ ମାଗୁଥିବେ, ଦେଇ ଦଉଥିବୁ, କିଛି ଖରାପ ଭାବିବୁନି। ଆଉ ଯଦି ନେଇକିରି କ'ଣ ନ ଫେରେଇଲେ ଚଳେଇ ଦବୁ ତୁ ତ।